ନମସ୍କାର, welcome back to my YouTube channel Ani Bani YouTube ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଆପଣମାନଙ୍କୁ ଧନ୍ୟବାଦ ଏତେ ସାରା ସପୋର୍ଟ ଦେଇଥିବାରୁ। ଆଜି ଗୋଟେ ମୁଁ ନ୍ୟୁ ବ୍ଲଗ୍ ନେଇକି ଆସିଛି, ଘରୋଇ ଫେସ୍ ପ୍ୟାକ୍। ଚାଲନ୍ତୁ ଦେଖିବା ଘରୋଇ ଫେସ୍ ପ୍ୟାକ୍ କେମିତି ତିଆରି ହେଉଛି। ଚାଲନ୍ତୁ। ଦେଖନ୍ତୁ, ମୋ ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଆମେ ଫେସ୍ରେ ଲଗାଇବା। ଆଉ ଫେସ୍ ପ୍ୟାକ୍ ଲଗାଇଲା ପୂର୍ବରୁ ଆପଣ ସ୍କ୍ରବ୍ କରିପାରିବେ। ସ୍କ୍ରବ୍ କଲେ ବି ମୁହଁ ଭଲ ଆସିବ, ଭଲ ବି ରହିବ। ଆଉ ମୁଁ ସ୍କ୍ରବ୍ କାଲି କରିଥିଲି, ସେଥିପାଇଁ ଆଜି ମୁଁ ସ୍କ୍ରବ୍ କରୁନାହିଁ, ଖାଲି ଫେସ୍ ପ୍ୟାକ୍ ଲଗାଇବି। ସ୍କ୍ରବ୍ ବି ଘରେ ଆପଣମାନେ ବି ବନେଇ ପାରିବେ। ଗୋଟେ ଜିନିଷ, ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଅରୁଆ ଚାଉଳ। ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ହେଲା ମୁଲତାନ ମିଟି। ମୁଲତାନ ମିଟି ଟିକେ ପକାଇଦେବେ। ତାପରେ ଟିକେ ହଳଦୀ ଆଉ ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ ଟିକେ ପକାଇ ଦେଇକି ତାକୁ ସ୍କ୍ରବ୍ କରିବା, ଟିକେ ମାଲିସ କରିବେ ମୁହଁରେ। ଘରୋଇ ସ୍କ୍ରବ୍ ହେଇଯିବ। ଆଉ ଚାଲନ୍ତୁ ଯିବା, ଆମେ ଫେସ୍ ପ୍ୟାକ୍ ଲଗାଇବା। ଫେସ୍ ପ୍ୟାକ୍ଟା କେମିତି ବନା ହେଲା ଚାଲନ୍ତୁ ଦେଖିବା, ଆଉ କ'ଣ କ'ଣ ସବୁ ଦରକାର ହେଲା ସେଟା ବି ଦେଖିବା। ଆଉ ମୁଁ ତ ଫେସ୍ ପ୍ୟାକ୍ ମୁହଁରେ ଲଗେଇ ସାରିଲିଣି। ଏଟାକୁ ରଖିବେ ଆପଣ ସେଇ 15 ମିନିଟ୍ ରଖିବେ। 15 ମିନିଟ୍ ରଖି ସାରିଲା ପରେ ତାକୁ ୱାଶ୍ କରିଦେବେ। ତାପରେ ଦେଖିବା କ'ଣ ଦେଖିଲା ଭିତରେ ଫେସ୍ ପ୍ୟାକ୍ଟା, ତା ଭିତରେ ଆମେ ଚାଲ ଦେଖିନେବା କେମିତି ମୁଁ ଫେସ୍ ପ୍ୟାକ୍ଟା। ଦେଖନ୍ତୁ, ମୁଁ କେମିତି ଘରୋଇ ଫେସ୍ ପ୍ୟାକ୍ ଷ୍ଟୋର୍ କରି ରଖିବି। ଆଉ ଏଇଟା ହେଲା ମସୁର ଡାଲି, ବୁଝିପାରିଲେ? ମସୁର ଡାଲି ଏକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପୁରା ସ୍ମୁଥ୍ ଭାବରେ ପୁରା ଗ୍ରାଇଣ୍ଡର କରିଦେବା। ଆପଣ ଦେଖିପାରୁଥିବେ, ପୁରା ସ୍ମୁଥ୍ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିପାରିଲେ? ଏକ ମୁହଁ ଲଗେଇବ, ମୁହଁ ପୁରା ଚିକିଣା ଦେଖାଯିବ, ମୁହଁ ଟିକେ ଫ୍ରେଶ୍ ଦେଖାଯିବ। ମୁଁ ଏଇଆ ହିଁ ୟୁଜ୍ କରେ, ମୁଁ କିଛି ବାହାରୁ କିଛି ପ୍ରଡ଼କ୍ଟ ୟୁଜ୍ କରେନି। ଆଉ ମୁଁ ଏଇ ଘରୋଇ ଫେସ୍ ପ୍ୟାକ୍ ବନେଇକି ମୁଁ ୟୁଜ୍ କରେ। ଆପଣ ବି ଟ୍ରାଏ କରନ୍ତୁ। ମୁଁ ବି ଟ୍ରାଏ କରିଛି ଆଉ ବହୁତ ବଢ଼ିଆ, ଆଉ ମୁଁ ବି ସ୍ମୁଥ୍ ହେବ। ଆଉ ମୁଁ ଯେଉଁ ଜିନିଷ ଟ୍ରାଏ ନ କରେ, ସେ ଜିନିଷକୁ ମୁଁ କେବେ ବି ହେଲା କାହାକୁ କୁହେନି। ଆଉ ଏଇ ଜିନିଷଟା ମୁଁ ଟ୍ରାଏ କରିଛି, ସେଥିପାଇଁ ଆପଣଙ୍କୁ କହୁଛି, ଏଇଟା ୟୁଜ୍ କରନ୍ତୁ, ମୁହଁ ବହୁତ ଗ୍ଲୋ କରିବ। ଦେଖନ୍ତୁ, ମୁଁ ହେଲା ଷ୍ଟକ୍ କରି ରଖିଦେଲି। ତାକୁ ସପ୍ତାହକୁ ଥରେ ୟୁଜ୍ କର, ତାପରେ କ'ଣ ପରିବର୍ତ୍ତନ ଆସୁଛି ଆପଣ ବି ଯାଇକି ଦେଖ। ଓକେ, କେମିତି ଏଇ ଘରୋଇ ଫେସ୍ ପ୍ୟାକ୍ ଆପଣଙ୍କୁ ଲାଗିଲା, ମୋତେ ହେଲା କମେଣ୍ଟ କରି କହିବେ। Thank you. ଗୋଟେ କାଚ ବାଉଲ୍ ନେବେ। କାଚ ବାଉଲ୍ ନେଲା ପରେ ତାପରେ ନେବେ ଆପଣ ଯେଉଁ ମସୁର ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଥିବେ, ତାକୁ ଗୋଟେ ଚାମଚ ଦେବେ। ଆପଣ ଯେତିକି ଫେସ୍ ପାଇଁ ନେବେ ସେତିକି ନେବେ। ତାପରେ ଆପଣ ଲେମ୍ବୁ ନେବେ। ଲେମ୍ବୁ ଗୋଟେରୁ ଫାଳେ, ଫାଳେରୁ ପୁଣି ହାଫ୍ ହାଫ୍ ନେବେ। ନେଲା ପରେ ତାପରେ ଗୋଲାପ ଜଳ ପକାଇବେ। ଗୋଲାପ ଜଳ ପକାଇଲା ପରେ ଟିକେ ମିକ୍ସ କରିବେ। ଯଦି ଆପଣଙ୍କୁ ଶୁଖିଲା ଶୁଖିଲା ଲାଗିଲା, ତାକୁ ଟିକେ ପାଣି ପକାଇଦେବେ। ପାଣି ପକାଇଲା ପରେ ତାକୁ ଟିକେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣଙ୍କର ରେଡ଼ି ହେଇଯିବ ଫେସ୍ ପ୍ୟାକ୍।
ଦେଖନ୍ତୁ, ମୁଁ ଫେସ୍କୁ ୱାଶ୍ କରିକି ଆସିଗଲି। ଆଉ ଦେଖନ୍ତୁ, ମୋ ଫେସ୍ ଆଗ ଅପେକ୍ଷା କେମିତି ଗ୍ଲୋ କରୁଛି ଆଉ ଫେସ୍ ବି ଟିକେ ଫ୍ରେଶ୍ ଦେଖାଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଆଉ ମୋ ଘରୋଇ ଫେସ୍ ପ୍ୟାକ୍ କେମିତି ବି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। Okay, bye.